ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ନେସ୍କୋ ପାୱାର ଏମ୍ପ୍ଲୋଇଜ୍ ୟୁନିୟନର ସମାବେଶ ସଂଘର ସଭାପତି ଜଗଦୀଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଶ୍ରମିକ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ବାବଦରେ ଆଲୋକପାତ କରିଥିଲେ। ବାରିପଦା ଡିଭିଜନର ଚନ୍ଦନ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ଦେବାଶିଷ ବେହେରା, ଦୀପ୍ତିକାନ୍ତ ଭୂୟାଁ, ସ୍ୱତରଞ୍ଜନ ପାଣିଗ୍ରାହୀ, ଜ୍ୟୋତିଲାଲ ବିଶ୍ୱାଳ ପ୍ରମୁଖ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ତାଙ୍କର ମୂଲ୍ୟବାନ ବକ୍ତବ୍ୟରେ ଶ୍ରମିକ କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। 2021 ମସିହାଠାରୁ ଟିପିଏନ୍ ଓଡିଏଲ୍ ଟାଟା ପାୱାର ହାତକୁ ଯିବାଠାରୁ କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀ ଓ ଶ୍ରମିକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଟାଟା ପାୱାର କାର୍ଯ୍ୟଧାରାରେ ଏଜେନ୍ସିମାନଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଠିକା କର୍ମଚାରୀମାନେ ଦିନକୁ 8 ଘଣ୍ଟା ପରିବର୍ତ୍ତେ 12ରୁ 16 ଘଣ୍ଟା କାର୍ଯ୍ୟ କରିବା ସହିତ ସାପ୍ତାହିକ ଛୁଟି ମଧ୍ୟ ପାଇବାରେ ସକ୍ଷମ ହେଉନାହାନ୍ତି। ଶ୍ରମିକ କର୍ମଚାରୀମାନଙ୍କର ଏଜେନ୍ସି ମାଧ୍ୟମରେ ଛଟେଇ କରିବାର ଧମକ ଦିଆଯାଉଥିବା ବେଳେ ମନଇଚ୍ଛା ବଦଳି କରାଯାଉଛି। ସଠିକ୍ ସମୟରେ ଇପିଏଫ୍ ଓ ଇଏସ୍ଆଇ ସଠିକ୍ ଭାବରେ ପଇଠ କରାଯାଉନାହିଁ। ଦରମାର ଅସଙ୍ଗତି ବିଳମ୍ବରେ ଦିଆଯାଉଛି, ଯାହାଦ୍ୱାରା ଉପସ୍ଥିତ ବିଦ୍ୟୁତ୍ ଶ୍ରମିକ କର୍ମଚାରୀମାନଙ୍କ ମନରେ ଅଶାନ୍ତି ବାତାବରଣ ସୃଷ୍ଟି ହେବା ସହିତ ଆଗତ ଭବିଷ୍ୟତରେ ତୃଣମୂଳ ସ୍ତରରେ ଏକ ବିରାଟକାୟ ଆନ୍ଦୋଳନର ରୂପରେଖ ନେଉଛି ବୋଲି ସଂଘର ସାଧାରଣ ସମ୍ପାଦକ ପ୍ରକାଶ କରିଥିଲେ। ତୁରନ୍ତ ବିଦ୍ୟୁତ୍ ଠିକା କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା ଓ ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିବା ପାଇଁ ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ରାଇରଙ୍ଗପୁରର ସମସ୍ତ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ନେଇ ନେସ୍କୋ ପାୱାର ଏମ୍ପ୍ଲୋଇଜ୍ ୟୁନିୟନ ମଙ୍ଗ ଧରି ସଂଘକୁ ସୁଦୃଢ଼ କରିବା ସହିତ ଉତ୍ତରୋତ୍ତର ଉନ୍ନତି ପାଇଁ ସଭାପତି ବୈଠକରେ ଆହ୍ୱାନ କରିଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ରାଇରଙ୍ଗପୁର ଡିଭିଜନର ସମ୍ପାଦକ ରୂପେ ଦୀପକ କୁମାର ମହାନ୍ତିଙ୍କୁ ଚୟନ କରାଯିବା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ ସମାବେଶରେ ଦିନେଶ କୁମାର ଗୁପ୍ତା, ଉଦୟ ଭାନୁ ବେହେରା, ଅମୀୟ କୁମାର ସ୍ୱାଇଁ, ଲମ୍ବୋଦର ମହାନ୍ତ, ଚନ୍ଦନ ରାଉତ, ବୀରସିଂହ ମାରାଣ୍ଡି, ମହେନ୍ଦ୍ର ମହାନ୍ତ, ଗୋପୀନାଥ ଗିରି, ଇନ୍ଦ୍ରଜିତ ସାହୁ, ଜୟନାରାୟଣ ପରିଡ଼ା, ରଞ୍ଜନ ସେଠୀ, ସରୋଜ ମହାନ୍ତ, ଶ୍ୟାମସୁନ୍ଦର ପାତ୍ର, ଦିଗ୍ବିଜୟ ମହାନ୍ତ, ଜଗମୋହନ ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ଏହି ସଭାକୁ ଜ୍ୟୋତିଲାଲ ବିଶ୍ୱାଳ ପରିଚାଳନା କରିଥିବା ବେଳେ ଚନ୍ଦନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ରାଇରଙ୍ଗପୁର ଡିଭିଜନ ଅଧୀନରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀଗଣ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ନେସ୍କୋ ପାୱାର ଏମ୍ପ୍ଲୋଇଜ୍ ୟୁନିୟନ, ଜ୍ୟୋତିକୃଷ୍ଣ ବେହେରା। ଆଜି ରାଇରଙ୍ଗପୁର ଡିଭିଜନ ସ୍ତରୀୟ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ସମସ୍ୟା ଥିଲା ଯେ କର୍ମଚାରୀମାନଙ୍କର କ'ଣ କ'ଣ ଆଗାମୀ ଦିନରେ ଯେଉଁ ଅସୁବିଧା ଅଛି, ତାକୁ ଦୂରୀଭୂତ କରାଯାଇପାରିବ। ଆଗରୁ ନେସ୍କୋ ସମୟରେ ଲୋକ ଆପଏଣ୍ଟମେଣ୍ଟ ହେଉନଥିଲେ, ମେଟେରିଆଲ ଦିଆ ହେଉନଥିଲା। ବର୍ତ୍ତମାନ 2021 ପରଠାରୁ ଟାଟା କର୍ତ୍ତୃପକ୍ଷ ଆସିଲା ପରେ ସରକାରଙ୍କର ଏବଂ ତାଙ୍କର ଉଦ୍ୟମରେ ବହୁତ କର୍ମଚାରୀ ଆମର ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ଯାହା ଯାହା ଛୋଟ ଛୋଟ ସମସ୍ୟା ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ତାଙ୍କ ସାଙ୍ଗରେ ଆଲୋଚନା କରି ଆମେ ସମାଧାନ କରିବା। ଏବଂ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ କହି ରଖିବା ପାଇଁ ଚାହେଁ, ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦେଇଥିଲୁ, କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ବର୍ଦ୍ଧିତ କରାଯାଉ, ତାକୁ ମଧ୍ୟ ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଆଗାମୀ ଦିନରେ ତାଙ୍କର ଯେଉଁ ସର୍ବନିମ୍ନ ମଜୁରୀ ବଢ଼େଇଲେ ତା ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ। ଏବଂ ଟାଟା କର୍ତ୍ତୃପକ୍ଷ ଯେଉଁ ଏବେ କିଛି ନିଯୁକ୍ତି, ସ୍ଥାୟୀ ନିଯୁକ୍ତି କରିଛନ୍ତି, ଟାଟା ପାୱାର ଅଧୀନରେ, TPNODL ଅଧୀନରେ କିଛି ସ୍ଥାୟୀ ନିଯୁକ୍ତି ହେଇଛି, ଆଗାମୀ ଦିନରେ ତାକୁ କେମିତି ଆହୁରି ଅଧିକତର କରିହେବ ତାକୁ ଦୃଷ୍ଟି ଦେବା ଉଚିତ। ଏବଂ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଆମେ ସ୍ଥାୟୀ ନିଯୁକ୍ତି, ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛନ୍ତି, ତାଙ୍କରମାନଙ୍କ ମଧ୍ୟରୁ ସ୍ଥାୟୀ ନିଯୁକ୍ତି ମଧ୍ୟ କରାଯିବ। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।